ପିଲା ପିଉଥିବା କ୍ଷୀରକୁ ନେଇ ଚିନ୍ତା ବଢ଼ାଇଲା ଜାତୀୟ ସ୍ତରର ରିପୋର୍ଟ। ପ୍ରତି 10 ଲିଟରରେ 1 ଲିଟର ବିଷାକ୍ତ। ଗାଈ ଖାଉଥିବା ଓଦା ନଡ଼ାକୁଟାରେ ରହୁଛି ମାରାତ୍ମକ ଆଫ୍ଲାଟକ୍ସିନ୍, ଫଳରେ କ୍ଷୀର ପାଲଟୁଛି ବିଷ। ବାରଙ୍ଗ ରତାଗଡ଼ରେ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ। କହିଲେ 4 ବର୍ଷ ଭିତରେ ସରିବ କାମ। ବିଜୁ ପଟ୍ଟନାୟକ ବିମାନବନ୍ଦର ଛକରୁ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ। 12ଟି ସ୍ଥାନରେ ଭବ୍ୟ ସ୍ୱାଗତ। ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିର ବଡ଼ ଘୋଷଣା। ଦାମ ରାଉତଙ୍କ ଉପରୁ ବହିଷ୍କାର ହଟାଇଲା ଦଳ। ସରକାରଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣି 2018ରେ ହୋଇଥିଲେ ବହିଷ୍କୃତ। 2019ରେ ବିଜେପିରେ ଯୋଗ ଦେଇ 6 ମାସ ପରେ ଦେଇଥିଲେ ଇସ୍ତଫା। ଆଦିବାସୀଙ୍କ ପାରମ୍ପରିକ ଶିକାର ହେଲା କାଳ। ଶିକାରକୁ ଯାଇଥିବା ବେଳେ ନାବାଳକଙ୍କ ନାକରେ ପଶିଗଲା ତୀର। ଗୁରୁତର ଅବସ୍ଥାରେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଜାତୀୟ ସ୍ତରର ସଙ୍ଗୀତ ପ୍ରତିଯୋଗିତାରେ ଚମକିଲେ ଚଷାଘରର ପୁଅ। ଡେଲାଙ୍ଗ ବେରବୋଇର ଝାଟିମାଟିର କୁଡ଼ିଆରେ ଶ୍ରୀନିବାସ ସ୍ୱାଇଁଙ୍କ ସଙ୍ଗୀତର ମୂର୍ଚ୍ଛନା। ସୁଲଳିତ କଣ୍ଠସ୍ୱର ବିମୋହିତ କଲା ବିଚାରକଙ୍କୁ। ଇଣ୍ଡିଆନ୍ ଆଇଡଲର ଗ୍ରାଣ୍ଡ ଅଡିସନକୁ ମନୋନୀତ। ନୂଆବର୍ଷରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ନୂଆ ଏସି ସେଡ୍ ଦେଇ ଶ୍ରୀମନ୍ଦିର ଯାଉଛନ୍ତି ଭକ୍ତ। ନୂଆ ନିୟମ ସହ ଚାଲିଛି ମହାପ୍ରଭୁଙ୍କ ଦର୍ଶନ। ଶାଳୀନତାପୂର୍ଣ୍ଣ ପୋଷାକ ନ ପିନ୍ଧିଲେ ମନ୍ଦିର ପ୍ରବେଶ ମନା। ନୂଆବର୍ଷରେ ଇସ୍ରୋର ନୂଆ ଅଭିଯାନ। ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେଲା ସାଇଣ୍ଟିଫିକ୍ ସାଟେଲାଇଟ୍ ଏକ୍ସପୋସାଟ୍। 5 ବର୍ଷ ଧରି ବ୍ଲାକ୍ ହୋଲ୍ ସମ୍ପର୍କରେ ସଂଗ୍ରହ କରିବ ତଥ୍ୟ। PSLV C-58 rocket ଜରିଆରେ ହେଲା ଉତ୍କ୍ଷେପଣ।